ପେଟର ଭୋକ ମେଣ୍ଟାଇବାକୁ ସୁଦୂର ତାମିଲନାଡୁକୁ ଯାଇଥିଲେ କେନ୍ଦୁଝର ଜିଲ୍ଲାର ଶତାଧିକ ଦାଦନ ଶ୍ରମିକ। ଭଲ ରୋଜଗାରର ସ୍ୱପ୍ନ ଦେଖାଇ ଶ୍ରୀକାନ୍ତ ଜୁଆଙ୍ଗ ନାମକ ଜଣେ ଦଲାଲଙ୍କ ମାଧ୍ୟମରେ ସେମାନଙ୍କୁ ସେଠାକୁ ପଠାଯାଇଥିଲା। କିନ୍ତୁ ସେହି ସ୍ୱପ୍ନ ମୁହୂର୍ତ୍ତକେ ଭାଙ୍ଗିଗଲା। ତାମିଲନାଡୁର ଏକ ସି ଫୁଡ୍ ପ୍ରକ୍ରିୟାକରଣ ସଂସ୍ଥାରେ ଆମୋନିଆ ଗ୍ୟାସ୍ ଲିକ୍ ଘଟଣାରେ କେନ୍ଦୁଝରର 11 ଜଣ ଶ୍ରମିକଙ୍କ ଜୀବନ ଚାଲିଗଲା। ଏ ଦୁର୍ଘଟଣା ପରେ ଜିଲ୍ଲା ପ୍ରଶାସନ ସକ୍ରିୟ ହୋଇ ତାମିଲନାଡୁରେ ଫସି ରହିଥିବା 35 ଜଣ ମହିଳା ଓ 23 ଜଣ ପୁରୁଷ, ଏହିପରି ସମୁଦାୟ 58 ଜଣ ଦାଦନ ଶ୍ରମିକଙ୍କୁ ସୁରକ୍ଷିତ ଭାବେ କେନ୍ଦୁଝରକୁ ଫେରାଇ ଆଣିଛି। ଫେରିଥିବା ଶ୍ରମିକମାନେ କହିଛନ୍ତି, ଜିଲ୍ଲାରେ କାମ ନ ମିଳିବାରୁ ସେମାନେ ବାଧ୍ୟ ହୋଇ ବାହାର ରାଜ୍ୟକୁ ଯାଇଥିଲେ। ଏଠାରେ କାମ ମିଳୁନଥିଲା। ଭଲ ଦରମାର ଲୋଭ ଦେଖାଇ ଆମକୁ ନେଇଯାଇଥିଲେ। ଏବେ ଏତେ ବଡ଼ ଦୁର୍ଘଟଣା ଦେଖିବା ପରେ ସେମାନେ ପୁରା ଭୟଭୀତ ଓ ଆଉ ସେଠାକୁ କାମ କରିବାକୁ ଯିବୁ ନାହିଁ ବୋଲି କହିଛନ୍ତି।
ଏମିତି ଅଛି କମ୍ପାନୀ ଯେ ଓଡ଼ିଶାରେ ପଇସା ପତ୍ର ଏମିତି ପୋଷଉନି।
ଆଉ ଯିବ ସେଠି କାମ କରି? ଏତେ ଲୋକ ମଲେ।
ଆଉ ଯିବୁନି। ଯୋଉ ରଙ୍ଗମାଟିର ଶ୍ରୀକାନ୍ତ, ସିଏ ସେଠି ଭଲ ପଇସା ଅଛି, ଭଲ ଚେନ୍ନାଇରେ କମ୍ପାନୀ ବାଲା ଦଉଛି।
ଘର ଦିଏ ରହିବା ପାଇଁ?
ହଁ, ରୁମ୍ ଦିଏ।
ବର୍ତ୍ତମାନ ୟା ପରେ ଆଉ ଯିବ ସେଠି କାମ କରି? ଏତେ ଲୋକ ମଲେ।
ନାଇଁ ସାର୍, ଆଉ ସେଠିକି ଯିବାର ନାହିଁ। ଓଡ଼ିଶାରେ କୋଉଠି କାମ ସାର୍? ଓଡ଼ିଶାରେ କିଛି କାମ ନଥିଲା ସାର୍। ସେ ଚୁଟା ମୁଟା କାମ ଥିଲା ସାର୍। ସପ୍ତାହେ ମାସେ ଖଣ୍ଡେ ଏମିତି କରିକିନା କରିପାରୁଥିଲୁ ସାର୍। ସେମିତି ତ ବାହାରେ ଯେମିତି ଯାଇକିନା ବି ବର୍ଷ ବର୍ଷ ରହିକିନା ସେମିତି କାମ ଓଡ଼ିଶାରେ କିଛି ମିଳୁନଥିଲା ସାର୍।
ଶ୍ରମ ବିଭାଗ ଏବଂ ଅନ୍ୟାନ୍ୟ ସମ୍ପୃକ୍ତ ବିଭାଗ ଥିବା ସତ୍ତ୍ୱେ ଏତେ ସଂଖ୍ୟାରେ ଶ୍ରମିକ କିପରି ଦଲାଲଙ୍କ ମାଧ୍ୟମରେ ବାହାର ରାଜ୍ୟକୁ ଚାଲାଣ ହେଉଥିଲେ? ଏହାର ନିରୀକ୍ଷଣ ଦାୟିତ୍ୱ କାହାର? ଏହି ପ୍ରଶ୍ନ ଏବେ ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଘଟଣା ସମ୍ପର୍କରେ ଶ୍ରମ ବିଭାଗର ଅଧିକାରୀଙ୍କୁ ପଚାରିବାକୁ ଯାଇଥିଲେ ମଧ୍ୟ ସେମାନେ କ୍ୟାମେରା ସାମ୍ନାରେ କିଛି କହିବାକୁ ଚାହିଁନାହାନ୍ତି। କେନ୍ଦୁଝର ସାଂସଦ ଓ ତେଲକୋଇ ବିଧାୟକ କହିଛନ୍ତି ଯେ ସରକାର ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଛନ୍ତି। ଗାଁ ପାଖରେ ରୋଜଗାରର ବ୍ୟବସ୍ଥା କରିବା ପାଇଁ ସରକାର ପଦକ୍ଷେପ ନେଉଛନ୍ତି। ଆଗାମୀ ଦିନରେ କୌଣସି ଶ୍ରମିକ ବାଧ୍ୟ ହୋଇ ଦାଦନ ଖଟିବାକୁ ବାହାରକୁ ନ ଯାଆନ୍ତୁ, ସେଥିପାଇଁ ସମସ୍ତ ପ୍ରୟାସ କରାଯିବ ଓ ଏହି ଘଟଣା ପାଇଁ ଯେଉଁମାନେ ଦାୟୀ, ତଦନ୍ତ ପରେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସ୍ପେଶିଆଲ ବସ୍ ଯୋଗେ ତାଙ୍କୁ ଅଣାଯାଉଛି, 52 ଜଣଙ୍କୁ ଅଣାଯାଉଛି, ଫେରାଇ ଅଣାଯାଉଛି ନିଜ ଅଞ୍ଚଳକୁ, ନିଜ ଘରକୁ। ଆଉ ଆମେ ବି ଜିଲ୍ଲା ପ୍ରଶାସନ ତରଫରୁ, ସରକାରଙ୍କ ତରଫରୁ ତାଙ୍କର ସ୍ୱରୋଜଗାର କେମିତି ଏଇ ଏରିଆରେ ହେଇପାରିବ, ସେଥିପ୍ରତି ଆମେ ଧ୍ୟାନ ଦେବୁ। ନିଶ୍ଚିନ୍ତ ଭାବରେ ତାଙ୍କୁ ନିଜ ଏରିଆରେ ହିଁ କାମଧନ୍ଦା ଆମେ ଯୋଗାଇ ଦେବୁ।
ତେଣୁ ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟକୁ, ତୁରନ୍ତ ତା ଉପରେ ସେ ପଦକ୍ଷେପ ନେଇଛନ୍ତି। 10 ଲକ୍ଷ ତାଙ୍କୁ ପାଇଁ ମଧ୍ୟ ବ୍ୟବସ୍ଥା କରିଛନ୍ତି। ତା ସହିତ ଅନ୍ୟାନ୍ୟ ଯାହା ସୁବିଧା ତାଙ୍କର ଘରେ ହେଇପାରିବ ସରକାରୀ କ୍ଷେତ୍ରରେ, ତାକୁ ମଧ୍ୟ ସେ ତ୍ୱରାନ୍ୱିତ କରାଉଛନ୍ତି। ତେଣୁ ବହୁତ କ୍ୱିକ୍ ଆକ୍ସନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି।
ଏଠାରେ ପ୍ରଶ୍ନ ଉଠୁଛି, ଦାଦନ ସମସ୍ୟାର ସ୍ଥାୟୀ ସମାଧାନ କେବେ? ଯଦି ପର୍ଯ୍ୟାପ୍ତ ରୋଜଗାର ସୃଷ୍ଟି ହୁଏ, ତେବେ ଆଉ କୌଣସି ଶ୍ରମିକଙ୍କୁ ପେଟ ପାଇଁ ପରଦେଶ ଯିବାକୁ ପଡ଼ିବ ନାହିଁ। କେନ୍ଦୁଝରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ତିରୁପତି ମହାନ୍ତଙ୍କ ସହ ବିନୟ ଭୂଷଣ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।